ମା ସନ୍ତୋଷୀଙ୍କର 26ତମ ବିଶ୍ଵଶାନ୍ତି ମହାଯଜ୍ଞ ଶେଷରେ ପୂର୍ଣ୍ଣାହୁତି ଅନୁଷ୍ଠିତ। ପାରାଦୀପ 18 ବାଙ୍କି ରେଲୱେ କଲୋନୀରେ ମା ସନ୍ତୋଷୀଙ୍କର 26ତମ ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଥିବା ବେଳେ ଗତକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ସନ୍ତୋଷୀଙ୍କର ବହୁ ପୁରାତନ ଭକ୍ତ ସୁକାନ୍ତି ଓଝା ଓ ବହୁ ଭକ୍ତମାନଙ୍କ ସହ ଯୋଗ ଓ ମା ସନ୍ତୋଷୀଙ୍କର ବିଶ୍ଵଶାନ୍ତି ମହାଯଜ୍ଞର ପୁରୋଧା ଓ ସଭାପତି ଜ୍ଞାନରଞ୍ଜନ ପ୍ରଧାନଙ୍କର ପୌରୋହିତ୍ୟରେ ଦୀର୍ଘ 26 ବର୍ଷ ଧରି ମା ସନ୍ତୋଷୀଙ୍କର ପୂଜାର୍ଚ୍ଚନା ଧୁମଧାମରେ ପାଳନ କରାଯାଇ ଆସୁଥିବା ବେଳେ ଦୀର୍ଘ 4 ଦିନ ଧରି ଯଜ୍ଞ ଯଥାବିଧି ଚାଲି ଆସୁଥିବା ବେଳେ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପୂର୍ଣ୍ଣାହୁତି ଦେଖିବା ଓ ମାଙ୍କ କୃପାଲାଭ କରିବା ପାଇଁ ଶହ ଶହ ଭକ୍ତ ରୁଣ୍ଡ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। 3000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିବା ମାଙ୍କ କୃପାଲାଭ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆମେ ଏଠି ରହିବା ଭିତରେ ଆମେ ଏଇ ଜାଗାର ବାସନ୍ତା। ମୁଁ କେଦାର ସାହୁ, ଏଇ ବାସନ୍ତା, ମାଆଙ୍କ ପାଖାପାଖି ମୁଁ ରହୁଛି। ଏଠି ମାଆଙ୍କର ଆଗରୁ ଆମର ଯଜ୍ଞସ୍ଥଳ ସେପଟ ଜାଗାରେ ଥିଲା, ଛୋଟ ଆକାରରେ ହେଉଛି। ଏବେ 10-12 ବର୍ଷ ହେଲା ଭଲ ଆକାରରେ ହେଉଛି। ଭକ୍ତମାନେ ସମସ୍ତଙ୍କର ରାଜି ଏଠି କରିବା ପାଇଁ। ଆଜି ଗୋଟେ ପ୍ରସାଦ ସେବନ ହେଇଛି, ଆଜି ପୂର୍ଣ୍ଣାହୁତି ଦିଆଗଲା। 3.5 4 ଦିନ କଳନା ନାହିଁ। ଯିଏ ଯୋଉ ଭକ୍ତ ଯିଏ ଯୁଆଡ଼ୁ ଆସିପାରିଲେ, ଖାଇଲେ, ତାଙ୍କର ଆନନ୍ଦ ଅଛି। ସେଥିପାଇଁ କିଛି ଇଏ ନାହିଁ। ମାଆଙ୍କର ଆହୁରି ପ୍ରକାର ଯେମିତି ଅଧିକା ହୋଇ ଚାଲିବ। ଆମେ ଦେଖୁଛୁ, ଏଠି ଆମେ ରହିଛୁ, ଆମ ପାଇଁ ମା ଅଛନ୍ତି, ଆମେ ବି ମାଆଙ୍କ ପାଖରେ ଅଛୁ। ଆମର ସୁବିଧା ଅସୁବିଧା କିଛି ଆମର ମାନେ ମା ସବୁ ବୁଝିପାରୁଛନ୍ତି। ଆମେ ତାଙ୍କ ପାଖରେ ଭକ୍ତ ହେଇକି ଆମେ କଳସ ନିଜେ ଉଜାନ କରିକି ଚାଲି ଚାଲିକି ଯାଇକିରି ପାଣି ଉଠେଇକି ଉଠେଇଛୁ। ଏମିତି ଅନେକ ସବୁଆଡ଼େ ସବୁ ସମୟରେ ଦିଆଯାଇଛି ଯେ ମାନେ କୌଣସି ଲୋକ ମାନେ କାର୍ଡ ଖଣ୍ଡେ ପାଇଲେ କିମ୍ବା ବିନା ପିଣ୍ଡ ଖଣ୍ଡେ ପାଇଲେ ଶହ ଶହ ଲୋକ ଏଠି ଆସୁଛନ୍ତି। ତା ପାଇଁ ଅଭାବ ନାହିଁ। କିଏ କେତେ ଗୁଡ଼େ ଖାଲି ହାତରେ ଅଶାନ୍ତିରେ ଯିବା ଆବଶ୍ୟକ ନାହିଁ। ଆମେମାନେ ଯେତେବେଳେ ମେମୋ କମିଟି ହେଇକି ଅଛୁ, କିଏ କୋଉଠି ମା ମାଉସୀ ମାନେ ଏଠି ଆସିଲେ ତାଙ୍କମାନଙ୍କୁ ସକାଳ ସକାଳ ଛାଡ଼ି ଦେଇକିରି ଗଲୁ। ପ୍ରଶାସନ ପାଇଁ ଆମେ ପାଇଁ ସେବା ଦିଏ ରାଜି ଅଛନ୍ତି, ଆସିଛନ୍ତି, ବୁଲିବାଲିକି ସବୁ ଯାଇଛନ୍ତି। ସେ ବାବଦରେ କିଛି ଅନୁସରଣ ନାହିଁ। ଆମେ ଚାହୁଁଛୁ ଆହୁରି ମାଆଙ୍କର ଆଉ ଟିକେ ଆନନ୍ଦ ହେଇକିରି ଆଉ ଟିକେ ବଡ଼ ଆକାରରେ ହଉ।
ମନ୍ଦିର ଉନ୍ନତି କାର୍ଯ୍ୟ କୋଉମାନଙ୍କର ହାତ ରହୁଛି?
ଏମାନଙ୍କର ଉଦ୍ୟମ ସମସ୍ତଙ୍କର ଅଛି। ମାଆଙ୍କର ଆଶୀର୍ବାଦ, ମା ଥିଲେ ସେପଟ ଜାଗାରେ, ତାଙ୍କର ଆଶୀର୍ବାଦ ହେଲା, ସେ ଜାଗାରେ ଆସିଲେ।
ସରକାରୀ ପ୍ରଶାସନ କିଛି ମିଳୁଛି କି?
ନାଇଁ, ସରକାରୀ ପ୍ରଶାସନ କିଛି ଆସିବାକୁ ନାହିଁ। କେବଳ ଆମେ ଏଟା ସରକାରୀ ଜାଗା ଯେହେତୁ ଆମେ ରହିଛୁ, ମା ରହି ସରକାର ସାହାଯ୍ୟ ସହଯୋଗ ଦଉଛନ୍ତି, ଏମିତି କିଛି ନାହିଁ। ଆଉ ବାହାରୁ କିଛି ମାଙ୍କ ପାଇଁ ହେଇନି। ମାଙ୍କ ଆସ୍ତେ ଆସ୍ତେ ଯୋଉ ଇଏଟା ଚାଲିଛି, ସେମାନେ ପ୍ରଶାସନ ମାନେ ଜାଣିଲେଣି, ସରକାର ବି ଜାଣିଲେଣି, ଆଉ ଯେ ଆଗକୁ ବହୁତ ଦୂର ବଢି ଚାଲିବ।
ଜୟ ମା ସନ୍ତୋଷୀ। ମାଙ୍କର 2002 ମସିହା ଠାରୁ ଏ ପୀଠରେ ମାଙ୍କର ପୂଜା ଅର୍ଚ୍ଚନା କରାହେଇ ଆସୁଛି। ମୁଁ ଆଜିକି 22-25 ବର୍ଷ ହେଲା ମୁଁ ଟେଲରିଂ କରେ। ମୁଁ ବହୁତ ଦୁଃଖରେ ଜୀବନଯାପନ କରିଛି। ମୋର ସ୍ୱାମୀ ନାହିଁ। ମୁଁ ମାଙ୍କ ଆଶ୍ରିତ। ମା ସେଦିନ ଠାରୁ ମୋତେ କହିଲେ, ତୁ ମନ ଦୁଃଖ କରନି, ମୋ ଶରଣାପନ୍ନ ଯେହେତୁ ତୋର କୌଣସି କ୍ଷତି ମୁଁ କରେଇ ଦେବିନି। ତୁ ଯୋଉ କର୍ମ ଜାଣିଛୁ, ସେଇ କର୍ମ କରିକିରି ବଞ୍ଚ। ସେଇ ଦିନଠାରୁ ମୋ ସ୍ୱାମୀ ନାହିଁ, ମୋର ଝିଅଟିଏ ପୁଅଟିଏ। ମୁଁ ଏପର୍ଯ୍ୟନ୍ତ ହେଲା ଆସିକି 25 ବର୍ଷ ହେଲା ମୁଁ ମାଙ୍କର ଆଶ୍ରିତରେ ଯେତେ ବାଧା ବିଘ୍ନ, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଛି, ମୁଁ ନାରୀଟିଏ ମଧ୍ୟ ମୁଁ କାହା ପାଖରେ ନତମସ୍ତକ କରିନି। ମୋ ପଛ ଚତୁଃପାର୍ଶ୍ୱରେ ମୋର ମାଙ୍କ ଆଶୀର୍ବାଦ ହିଁ ଆଶୀର୍ବାଦ ଅଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ମୁଁ ମାଙ୍କୁ ଚାହିଁଲେ ଅନୁଭବ କରିପାରେ। ମୁଁ ମାଙ୍କୁ ଯେତେବେଳେ ଡାକିଛି, କୌଣସି ଏମିତି ଶକ୍ତି ନାହିଁ ଯେ ମା ବିନା ମୋର କେହି କିଛି କ୍ଷତି ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ମୋର ବି ଦୋକାନ ପାରାଦୀପରେ ଅଛି, ମୁଁ ନୂଆ ବଜାରରେ ରହୁଛି। ମୁଁ ବିଧବା, ମୋର ସ୍ୱାମୀ ନାହିଁ। ମୋ ମା ମୋର ସବୁ କିଛି କରୁଛି ଏପର୍ଯ୍ୟନ୍ତ ହେଲା। ଏଇ ଯୋଉ ଯଜ୍ଞ ଅନୁଷ୍ଠାନ ଚାଲିଛି, ସେ ମା ଆଶୀର୍ବାଦରୁ କୋଉଠୁ ଆସୁଛି, କେମିତି ହଉଛି, କଣ ହଉଛି, ସେ ସବୁ ମା ହିଁ ଜାଣନ୍ତି। ମାଙ୍କ ଆଶୀର୍ବାଦରେ ଆମେ ସବୁ ଅଛୁ। ଆଉ ମାଙ୍କର ପୂଜା ଅର୍ଚ୍ଚନା ତ ଚାଲିଛି। ଆଜି ପୂର୍ଣ୍ଣାହୁତି ହଉଥିଲା। 3000 4000 ଲୋକ ଖାଉଛନ୍ତି। କୋଉଠୁ ଆଉଛି, କେମିତି ପୂଜା ହଉଛି, କଣ ହଉଛି, ସେ ମାଙ୍କ ଶକ୍ତିରେ ସବୁ। ସେ ହିଁ ଅନ୍ନପୂର୍ଣ୍ଣା, ସିଏ ହିଁ ଲକ୍ଷ୍ମୀ, ସିଏ ହିଁ ଗାୟତ୍ରୀ, ସିଏ ସବୁ।
କେତେ ବର୍ଷ ହେଲାଣି ପୂଜା?
25 ବର୍ଷ ହେଲାଣି ଚାଲିଲା। 2000 ମସିହାରେ ହେଲା। ମୋର ବି ପୁଅଟିଏ 2002ରେ ହେଇଥିଲା। ସେଦିନଠାରୁ ମାଙ୍କ ଆଶୀର୍ବାଦ ଚାଲିଛି ଏପର୍ଯ୍ୟନ୍ତ।
ପରିଚୟ କର।
ମୋ ଘର ପାରାଦୀପଗଡ଼, ସୁକାନ୍ତି ଓଝା ମୋ ନାଁ।
ଆଉ ମାଙ୍କର ଶରଣାପନ୍ନ ହେଇଛି ମୁଁ ଆସିକିରି 50 ବର୍ଷ ହେଲା। ଆଉ ଗତ ବର୍ଷ ବର୍ଷେ ହେଇଗଲା, ମୁଁ ପଇସା ମୋର ପାଖରେ କିଛି ନଥିଲା। ମୁଁ ମାଙ୍କ ପାଖରେ ସବୁବେଳେ କାନ୍ଦେ, ମା କେମିତି ଝିଅଟିଏ ବାହାର କରି, ଗୋଟିଏ ଝିଅ, ତାଙ୍କରି ଆଶୀର୍ବାଦରୁ ବି ବ୍ରତ କରିକିରି ମା ଝିଅକୁ ପାଇଛି। ଆଉ ମା କହିଲା, ତୁ କିଛି ନା, ମୁଁ ଶୂନ୍ୟ ହାତରେ ତୋର ବାହାର କରିଦେବି, ତୁ ଜମା କିଛି କନା, ହାତ ଟେକିଦେ। ମୁଁ ସେମିତି ଭାବେ କେମିତି ବାହାଘର ହବ, ଝିଅଟେ ଇଏ କରିବ, ଅଭାବ ସଂସାର। ମୋ ସ୍ୱାମୀ ବଢେଇ ମିସ୍ତ୍ରୀ କାମ କରନ୍ତି। ଆଉ ସଦାବେଳେ କାହିଁ କାନ୍ଦେ। ମା କହିଲା, ତୁ ଜମା ଇଏ କରନ୍ତି, ଦୁଃଖ କରନା, ମୁଁ ବାହାର କରିଦେବି। ଗୋଟେ ଭଲ ପ୍ରସ୍ତାବ, ଗୋଟେ ଇଞ୍ଜିନିୟର ଦୁଇଟି ପାଇଛି, ଭଲ ପ୍ରସ୍ତାବଟେ ଆସିଲା। ଗୋଟେ ବାହାର ଯେମିତି ହେଲା, ମୁଁ କହିଲି କଣ କରିବି ମା, ଗୋଟାଏ ପଇସା ନାହିଁ, କଣ କରିବି, କେମିତି ମୁଁ ବାହାର କରିବି? ମା ଦୟା କରିଛନ୍ତି, ସୁଲୁକୁଲି ମୁଁ ବାହାଘର ହେଇଛି। ତାପରେ ଅଷ୍ଟମଙ୍ଗଳା ପରେ ଝିଅ ଜଣେ ବୁଲେଇଲି, ବୁଲେଇଲା ଗଲା ପରେ ପେଟ ବିନ୍ଧା ହେଲା। ପେଟ ବିନ୍ଧା ହେଲା ଯେମିତି ବାନ୍ତି ଫାନ୍ତି ହେଲା। ପୁତୁରା ଭାଇ ପୁଅ ସେ ସବୁ ନେଇଗଲେ ମେଡିକାଲ।
ମାଙ୍କ ପୂଜା ଉପରେ କୁହ। ମାଙ୍କ ପୂଜା ଉପରେ।
ହଁ, ଏଇ ମାଙ୍କର ଅନୁଭୂତି କହୁଛି ବା ମୋ ଦେହ କଥା। ଆଉ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ବାହାରିଲା ଷ୍ଟୋନ, ମାନେ ପିତ୍ତକୋଷରେ। ଆଉ ମାକୁ ଆସିକିରି ଜଣେଇଲି। ମୁଁ କହିଲି, ତୁ ଲୁଚେଇ ଲୁଚେଇକିରି ମତେ ଏମିତି କଲୁ ନା, ତୁ କିଛି ଚିନ୍ତା କରନା, ମୁଁ ଯଦି ଅପରେସନ କରିଥାନ୍ତି ତୋ ଝିଅ ବାହାର ନ ହେବା ପୂର୍ବରୁ ତୁ କଣ ଅପରେସନ ହେଇପାରିଥାନ୍ତୁ? ଆଉ ମା ମୋ ସାହା ହେଇଛନ୍ତି। ଏଠୁ ଜ୍ୟୋତି ଗଲା, ମୁଁ ଖାଲି ଯେତେବେଳେ ଗଲି ସେ ୱାର୍ଡକୁ, ଅପରେସନ ୱାର୍ଡକୁ, ମୁଁ ଖାଲି ମାଆଙ୍କୁ ଖାଲି ସ୍ମରଣ କରିଥାଏ, ମା ତୁ ମୁଁ କେମିତି ଏଠୁ ବଞ୍ଚିକି ଯିବି, ଏ ତୋ ଇଚ୍ଛା। ଆଉ ଏମିତି ଅନେଇ ଦେଇଛି, ଝିଅ ଦେଇ ଠିଆ ହେଇଛି, ଝିଅ ନାହିଁ, ମୋ ସ୍ୱାମୀ ନାହାନ୍ତି, କେହି ନାହାନ୍ତି। ଭାରି କାନ୍ଦ ମାଇଲା। ମୁଁ କହିଲି, ମା ତୁ ଏଠି ପ୍ରକୃତ ଅଛୁ, ତୋ ପାଦ ତଳେ ପଡିଛି, ତୁ ମୋ ରକ୍ଷା କରିବୁ ଜୀବନ। ଏମିତି କହିକିରି ମାକୁ ଡାକୁଛି ସେମିତି ହଉଛି। ମୁଁ ଜାଣୁଛି ଅପରେସନ ହଉଛି, ମତେ କଷ୍ଟ ହଉଛି, ମୁଁ ଖାଲି ମାକୁ ଡାକୁଛି ଏମିତି। ମାଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇକିରି ଆସିକି ଆଜି ତାଙ୍କ ଦାଣ୍ଡରେ ଠିଆ ହେଇଛି।
କେତେ ଦିନ ଧରି ପୂଜା ଚାଲିଲାଣି?
ପୂଜା ଏଇଠି ଚାଲିଲାଣି 25 ବର୍ଷ ହେଲା।
ଆଜି କଣ ଥିଲା?
ଆଜି ମାଙ୍କର ଉତ୍ସବ, ମାନେ ଯଜ୍ଞ ଉତ୍ସବ ଥିଲା। ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ସବୁ ଆସିଛନ୍ତି।
ପୂର୍ଣ୍ଣାହୁତି ହେଇଥିଲା?
ହଁ, ପୂର୍ଣ୍ଣାହୁତି ହଉଛି। ଆମେ କଳସ ବି ନେଇଥିଲୁ।
ଆଜି ପ୍ରସାଦ ସେବନ ରଖିଛନ୍ତି?
ହଁ।
କେତେ ଲୋକ ପାଇଁ ପ୍ରସାଦ ସେବନ?
ସିଏ ଏଇ 3000 ଲୋକ ପାଇଁ କରିଛନ୍ତି, ଆହୁରି ବେଶୀ ହେବେ ଆଉ। କିନ୍ତୁ ଆମର 108 କଳସ ବୁଡିବା କଥା, ଆଉ ମାଙ୍କର ଆଶୀର୍ବାଦରୁ 200 ପାଖାପାଖି ବି ହେଇଯାଇଛି, 150 200 ଏମିତି।
ପରିଚୟ ଦିଅନ୍ତୁ।
ଜୟ ମା ସନ୍ତୋଷୀ। ମୋ ନାଁ ନିକୁଞ୍ଜ ସ୍ୱାମୀ, ମୁଁ ପାରାଦୀପରେ ରହୁଛି। ଏ ଅନୁଷ୍ଠାନ 26ତମ ଅନୁଷ୍ଠାନ ହେଲା, ବାର୍ଷିକ ଅନୁଷ୍ଠାନ ମାଙ୍କର। ପ୍ରଥମ ଆବିର୍ଭାବ ଠାରୁ ମୁଁ ଅଛି। 2000 ମସିହାରେ ମାଙ୍କର ଆବିର୍ଭାବ ହେଇଥିଲା। ସେବେଠାରୁ ଏ ଅନୁଷ୍ଠାନ ଆସ୍ତେ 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 ଆଗକୁ ଯାଉଛି। ମାଙ୍କର ବି ବହୁତ କରୁଣା ଅଛି, ବହୁତ ଭକ୍ତମାନଙ୍କର ବି ଉପକାର ବି ମା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ତାଙ୍କର ବି କାମ ସବୁ ହେଉଛି। ଆଉ ଗୋଟେ ଆଭିମୁଖ୍ୟ ହେଉଛି କ'ଣ, ଆଜିକାଲି ଯେଉଁ ପିଲାମାନେ ମାନେ ସବୁ ଯେଉଁ ଆଜି ପଥଭ୍ରଷ୍ଟ ହେଇଛନ୍ତି, ସେମାନଙ୍କୁ ଧାର୍ମିକ ବ୍ୟବସ୍ଥାକୁ ଆଣିକିରି କେମିତି ଗୋଟେ ସୁସଂସ୍କାର ଶିଖିବେ, ଇଏ ଗୋଟେ ଆମର ଗୋଟେ ହେଉଛି ପ୍ରୟାସ। ତେଣୁ ଆମେ ଏଇ ମାଧ୍ୟମରେ ମାଙ୍କର ଆଶୀର୍ବାଦ ହଉ, କୌଣସି ଘରର ପିଲାମାନେ ବ୍ୟତିକ୍ରମ ନ ହୁଅନ୍ତୁ। ଆଉ ଏବେ ଆପଣମାନେ ତ ଜାଣିଛନ୍ତି ଆଜିକାଲି ପିଲାମାନେ ସବୁ କ'ଣ ବାପା ମା ସବୁ କରୁଛନ୍ତି, କ'ଣ କରୁଛନ୍ତି, ଆପଣ ତ ସବୁ ଜାଣିଛନ୍ତି। ତେଣୁ ଆମେ ଭାବୁଛୁ ଏଇ ମାଧ୍ୟମରେ ପିଲାମାନେ କିଛି ସଂସ୍କାର ଶିଖିବେ, ସମାଜରେ କିଛି ପରିବର୍ତ୍ତନ ବି ଆସିବ। ଆଉ କିଏ 26 ବର୍ଷ ହେଲା ଯିଏ ଦାତା ଭକ୍ତମାନେ ଯାହା ଦିଅନ୍ତି ସୋପ, ସେଇ ପଇସାରେ ଏ ଅନୁଷ୍ଠାନ ଚାଲେ।
ଆଜି ପୂର୍ଣ୍ଣାହୁତି ଥିଲା ନା?
ଆଜି ପୂର୍ଣ୍ଣାହୁତି ଆମର 4 ଦିନ ଧରି ଚାଲିଥିଲା। ଆଉ ଆମର ଆଜି ହେଉଛି ପୂର୍ଣ୍ଣାହୁତି ହେଲା। ପୁଣି ଯାଇକରି ପୁଣି ମାଘ ସପ୍ତମୀରେ ପୁଣି ଆସନ୍ତା ବର୍ଷକୁ ହେବ।